ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ତ ମୋତେ କମେଣ୍ଟ କରି ନିହାତି ଜଣାଇବେ କେମିତି କ'ଣ ଅଛନ୍ତି। ତ ଦେଖନ୍ତୁ, ଏଠି ବୋଉ ବେଦି କରୁଥିଲା। ତାପରେ ବେଦି ଜଷ୍ଟ ଗୋଟେ ଲେୟାର୍ କରିଥିଲା ପରେ, ଶୁଖି ସାରିଲା ପରେ ତାପରେ ଗୋବରରେ ଲିପୁଥିଲା, ଆମର ଦୋଳ ଗୋବିନ୍ଦ ଠାକୁର ଆସିବେ ବୋଲି। ତ ତାପରେ ଏଠି ଦେଖନ୍ତୁ, ଚଣା ଗୋଟେ ମାନେ ସ୍ତ୍ରୀ ଲୋକ ଜଣେ ନେଇକି ଆସିଥିଲେ। ଆଗରୁ ଏଇ ପ୍ରଥାଟା ଚାଲୁଥିଲା, ଏବେ ତ ସବୁ ଦୋକାନ ବଜାରରୁ ନେଇ ଆସୁଛନ୍ତି। ମାନେ ଯେ ସେ ଯେଉଁ ଏଇ ପାହିଲିରେ ଦେଲେ, ଏ ପାହିଲି ଯଦି ତୁମେ ସେ ଗୋଟେ ପାହିଲି ଦେବେ, ତ ତା ବଦଳରେ ସେ 20 ଟଙ୍କା ନେବେ। ଅଦରୱାଇଜ୍ ଚାରିଟା ନା ପାଞ୍ଚଟା ସେ ପାହିଲିରେ 5 ଥର ଚାଉଳ ନେବେ। ତ ଆମର ତାଙ୍କୁ ଚାଉଳ ଦିଆହେଲା। ଆମେ କିନ୍ତୁ ପଇସା ଦେଇଥିଲେ ଟିକେ ପ୍ରଫିଟ୍ ଟିକେ ରହିଥାନ୍ତା, ହେଲେ ଚାଉଳ ଦେଇକି ଲସ୍ ଖାଇଗଲୁ। ତ ଚଳିବ, କିଛି ନାହିଁ, ଠାକୁରଙ୍କ ପାଇଁ ଯେହେତୁ ଚଣା ରହିଲା, ସେଇଟା ବହୁତ ବଡ଼ କଥା। ତ ଏଇ ପ୍ରଥାଟା କେଉଁଠି ସବୁଆଡ଼େ ଚାଲିଛି, ତ ମୋତେ ନିହାତି କମେଣ୍ଟ କରି କହିବେ। ଆଗରୁ ତ ଚାଲୁଥିଲା, ବଟ୍ ଏବେ ଆଉ ଚାଲୁନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସବୁ କାମ ସାରିକି, ତ ନାନୀକି ନେବାର ଥିଲା ଛାଡ଼ିବା ପାଇଁ, ସବୁ କାମ ସାରିକି ଅଭି ମୁଁ ବସିଛି। ଦେଖନ୍ତୁ କେଉଁଠି ଦାଣ୍ଡରେ ବସିଛି ଏପଟ ସାଇଡ଼୍ରେ। ତ ଆଜି ଆମର ଯେହେତୁ ଦୋଳ ଆସିବେ, ତ ଆମର ଘରେ ଯେତେ ଠାକୁର ବାସନ ଥିଲା ସବୁ ଯାକ ମୁଁ ଆଣିଛି। ପିତ୍ତଳ ବାସନ ଯେଉଁ ପାଉଡ଼ର, ତ ସେଇଟା ମେ ବି କ'ଣ ପିତାମ୍ବରୀ ପାଉଡ଼ର ନା କ'ଣ, ସେ ପାଉଡ଼ର ଆଉ ଲେମ୍ବୁ ଏମିତି ସବୁ ପକେଇକି ତାକୁ ମାଜୁଛି। ଆଣ୍ଡ ସେ ମାଜି ସାରିଲା ପରେ ପୁରା ଚିକ୍ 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 କରୁଥାଏ। ତାପରେ ଦେଖନ୍ତୁ, ଏଠି ଆମେ ଚାନ୍ଦୁଆ ଟାଙ୍ଗିଦେଲୁ। ଚାନ୍ଦୁଆଟା କେତେ ସୁନ୍ଦର ଦେଖାଯାଉଛି ନା? ତ ବେଦିରେ ଚାନ୍ଦୁଆ ଟାଙ୍ଗିଦେଲୁ, ଆଉ ସେ ଚାନ୍ଦୁଆ ଟାଙ୍ଗିଛୁ ତା ବି ପୁଣି ଦଉରିରେ ଲଗେଇକି। ଦେଖିପାରୁଥିବେ, ଆମ୍ବ ତୋରଣ ପୂଜା ପୁରା ରେଡ଼ି କରିଦେଇଛି, ଦେଖନ୍ତୁ। ତ ମୁଁ ଆମର ଆକ୍ଚୁଆଲି ସବୁ ବର୍ଷ ସକାଳୁ ଆଉ ଦିନ ଥାଉ ଥାଉ ସବୁ କିଛି ଡେକୋରେଟ୍ ହେଇଯାଏ। ହେଲେ ଏଥରକ ମାନେ ହେଇଗଲା, ସନ୍ଧ୍ୟାବେଳେ ହେଇଗଲା। ଦେଖିପାରୁଥିବେ ମୁଁ ଡେକୋରେଟ୍ କରୁଛି। ଆଉ ଯେତେ ସବୁ ଜିନିଷ ଥିଲା, ତ ସେଗୁଡ଼ାକ ସବୁ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିଲା, ବୋଉ ତାକୁ ବାହାର କରିପାରିଲାନି। ତ ଏଇତିକି କେବଳ ଆମେ ପାଇଲୁ, ତ ଏତିକିରେ ହିଁ ଆମେ ସଜେଇ ଦେଉଛୁ। ତ ଦେଖନ୍ତୁ, ଏଠି ରାତି ବି ହେଇଗଲାଣି, ରାତି 8ଟା ହେଇଯାଇଥିଲା। ବୋଉ, ମୁଁ, ପୂଜା, ସାନ ବୋଉ, ଆମେ ସମସ୍ତେ ମିଶିକି ଏଠି ମୁରୁଜ ପକାଉଥିଲୁ। ଆଣ୍ଡ ଚିତା ବି ପଡ଼ିଥିଲା, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ନାନୀ କ୍ଲିପ୍ଟା ବି ଭିଡ଼ିଓର କ୍ଲିପ୍ଟା ନେଇଛି। ଆସିକି ହେଲାଣି, ଦେଖିପାରୁଥିବେ। ପୁଅ କହୁଛି ଗୁଆ ଘିଅ ଗୀତ ଲଗେଇବାକୁ, ଆଉ ଇଏ ତାର ମତେ ମାହେଶ୍ୱରୀ ବାହା ହେଇଯାଇଛନ୍ତି ବୋଧେ।
ପିଙ୍କ ସିନ୍ଦୁର କିଏ ବାହା ହୁଏ?
ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା ଆଜି ଦିନରେ। ନାନୀ ଏଇଠି ଭୋଗ ପାଇଁ, ନାନୀ ବୋଉ କହିଲେ ତାକୁ ଅଜଡ଼ିବାକୁ। ହଁ, ଆରେ ସେମିତି ଅଜଡ଼ିବା, ତାକୁ ଥୋଇଦେଲୁ ନା ସେମିତି।
ରହ, କୋଉଠି ଥୋଇଥାନ୍ତି?
ତା ଉପରେ ସେ ଡାଲାଟା ଘୋଡ଼େଇ ଦେଇଥାନ୍ତୁ। କ'ଣ ନାହିଁ?
ଭୋଗ ଏ ଫଳକୁ ଘୋଡ଼େ ସିପିଯିବ।
ଇଏ ତ ଏଇଆ କରୁଛନ୍ତି, ଲାଇନ୍ଟା ବି ଦିଆହେଇନି। ଆଉ ଏଠି ଗୀତା ହାଇ ମାରୁଛନ୍ତି। ବୋଉ ଏଇଠି ଲାଇଟ୍ଟା ଦିଏ।
ନାନୀ ପକାଏନି।
କି ହସ!
ଦାନ୍ତ ତ ପୁରା କିଛି କିଛି ଧଳା।
କିଲୋ, ସତରେ?
ମୋର ଗୋଟେ ହେଲା।
ସାନ ବୋଉ ଏଠି ଚା ବନଉଛନ୍ତି।
ବୋଉ ଆଜି ସାନ ବୋଉ ଆଜି ବୋହୂ ହେଇଯାଇଛନ୍ତି। ସାନ ଅନେଇଲେ ଟିକେ। ଆମ ଠାକୁର ଆସିଥିଲେ 2ଟାରେ, ଗଲେ 3ଟାରେ। ତ 3ଟା ପରେ ଆମର ଏଇ ଆଶ୍ରାଟା ଜମିଲା, ଦେଖିପାରୁଥିବେ। ଆଉ ପୁଅ ଏଠି ଖେଳୁଛି, ସାନ ବୋଉ ଏଠି ଚା ପିଉଛନ୍ତି, ବୋଉ ପାନ ଭାଙ୍ଗୁଛି। କେତେ ସୁନ୍ଦର ଲାଗୁଛି ନା ପରିବେଶ। ତ ଚାଲନ୍ତୁ ଦେଖିବା ଠାକୁରାଣୀ ଆମର ମେଲଣ ବଢ଼ିଆ ଆସୁଛି କେମିତି। ତ ଆପଣମାନେ ଦେଖିଲେ ନା ମାଆଙ୍କ ମେଲଣ କେମିତି କ'ଣ ହୁଏ। ଆଣ୍ଡ ଆଗରୁ ବହୁତ ପାଲା ବଗେରା ହୁଏ, ଭଜନ ବଗେରା ସବୁ ହୁଏ, ବଟ୍ ଏବେ ତ ସେସବୁ ଜିନିଷ ହେଇନି, କୋରୋନା ବେଳଠୁ ବନ୍ଦ ହେଇଯାଇଛି। ଆଣ୍ଡ ଏଇଟା ହେଲା ଲାଷ୍ଟ ଭିଡ଼ିଓଟା, ମାନେ ଯାହାକି ଅଭିର ଲାଗି ହେଉଥିଲା। ତ ଏଇଠି ମୋ ଭିଡ଼ିଓ ଏଣ୍ଡ କରିନେଲି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। Thank you.